ବର୍ତ୍ତମାନର ବଡ଼ ଖବର, ଯାହାକି ସବୁ ଅପେକ୍ଷାର ଅନ୍ତ ଘଟିଛି। ଯାହାକି ଯଦି ଆପଣମାନେ ଜଣେ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟ ବା ଆପଣମାନେ ଜଣେ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍, ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ରହିଛି ଯେ ମ୍ୟାଟ୍ରିକ୍ ରେଜଲ୍ଟ କିପରି ବାହାରିବ, କେବେ ବାହାରିବ। ତେବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ଅର୍ଥାତ୍ 25 ଜୁନ୍ 2021 4ଟା ସମୟରେ ବାହାରିବ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ କିପରି ଆପଣଙ୍କ ଘରେ ରହି ଆପଣଙ୍କର ମୋବାଇଲ ସାହାଯ୍ୟରେ କିମ୍ବା ଆପଣଙ୍କର ଲ୍ୟାପଟପ୍, ଆପଣଙ୍କର ସିଷ୍ଟମ ସାହାଯ୍ୟରେ ଆପଣ ଦେଖିପାରିବେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ନିହାତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଅପଡେଟ୍ ଦେବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। କଟକ ବୋର୍ଡ଼ କାର୍ଯ୍ୟାଳୟରେ କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ matric result. State open school ଓ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ ରହିଛି www.bseodisha.ac.in ଏବଂ www.bseodisha.nic.in। ତେବେ ଆପଣମାନେ ଏହି ଦୁଇଟି ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ଦେଖିପାରିବେ, ଯାହାକି ଉପଲବ୍ଧ ରହିବ, ଆପଣମାନେ ଜାଣିପାରିବେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ବିଷୟରେ। ତେବେ ଏହା ବ୍ୟତୀତ ଆପଣଙ୍କର ଇଣ୍ଟରନେଟ୍ ସୁବିଧା ନଥିଲେ ମୋବାଇଲ SMS ମାଧ୍ୟମରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ମୋବାଇଲରେ OR01 ଏବଂ ଟିକେ ସ୍ପେସ୍ ଦେଇ ରୋଲ୍ ନମ୍ବର ଆପଣଙ୍କ ଲେଖିବେ ଏବଂ ଟିକେ ସ୍ପେସ୍ ଦେଇ ଟାଇପ୍ କରି 5676750କୁ SMS ପଠାଇଲେ ଆପଣମାନେ ଆପଣଙ୍କ ରେଜଲ୍ଟ ଦେଖିପାରିବେ।